ଯେତେବେଳେ ରୋଲ୍ କରିକି ଆସିବେ, ଆମକୁ କୁହନ୍ତି, ଆରେ ମୁଁ ଭଲ ଆକ୍ଟିଂ କଲି ତ, ହେଇପାରିବି ତ ହିରୋ ମୁଁ, ଆଉ ଦେଖିଲୁ ମୁଁ ଏବେ ହିରୋ ଭଳିଆ ଲାଗୁଛି। ଏଇ ଜିନିଷଟା ଯେଉଁ କୁହନ୍ତି ନା, ଏଇ ଜିନିଷଟାକୁ ଆମେ ମିସ୍ କରିବୁ ସବୁବେଳେ। ମାଲିକେ ଗୁଆ ଘିଅ, ସେ ଗୀତ ଦେଖିକି ସେ କହିଥିଲେ ଯେ ଭଣଜା, କ'ଣ ନାଚିଛୁ ରେ, ତୁ ତ ହିରୋଠୁ ବଳିକି ନାଚିଛୁ, ବଢ଼ିଆ ନାଚିଛୁ, ଚାଲ କରି ଚାଲ ଚାଲ, ମୋ ଭଣଜା ତ ମାର୍କେଟ ଖାଉଛି। ଆଉ ଯେଉଁମାନେ ଯେତେବେଳେ ସେ ସୋସିଆଲ ମିଡ଼ିଆରେ ହଉ କି ଟିଭି ମିଡ଼ିଆରେ ଯେତେବେଳେ ଦେଖନ୍ତି ଯେ ଆଜି ଇଏ ଆତ୍ମହତ୍ୟା କଲା, କାଲି ସିଏ ଆତ୍ମହତ୍ୟା କଲା, ଯେତେବେଳେ ଦେଖନ୍ତି ସେ ଗୋଟେ କଥା କୁହନ୍ତି, ଏ ଲୋକଟା ମୂର୍ଖଟା, ସୁଧୁ ଏ ଯିଏ ଆତ୍ମହତ୍ୟା କରୁଛି ଏଇଟା ମୂର୍ଖଟା। ସେ ନିଜେ ରାଗନ୍ତି, ବହୁତ ଜୋର ରାଗିଯାଆନ୍ତି। ପ୍ରଥମ କଥା ହେଉଛି ସେ ମୋ ନିଜ ମାମୁଁ, ମୋ ନିଜ ସମ୍ପର୍କୀୟ ରକ୍ତର ମାମୁଁ। ଏଇ ଜିନିଷ କହିବି, ମିସ୍ ତ ସବୁବେଳେ ହିଁ କରିବୁ, କାହିଁକିନା ତାଙ୍କ ଭଳିଆ ଦିଲଦାର ମଣିଷ ଦୁନିଆରେ ମିଳିବେ ନାହିଁ। କାହିଁକିନା ଯେତେବେଳେ ଯାହାକୁ ଦେଖନ୍ତି, ଯେଉଁଠି ଦେଖନ୍ତି, ହସଖୁସି ମିଜାଜରେ ଲୋକଟିଏ ସବୁବେଳେ ହସୁଥାନ୍ତି। ଆଉ ଯେତେବେଳେ ରୋଲ୍ କରୁଥିବେ, ଆମେ ତାଙ୍କ ସହିତ ଯଦି ରୋଲ୍ କରୁଥିବୁ, ଆମକୁ ଆକ୍ଟିଂ ବତାନ୍ତି। ଆଉ ନିଜେ ଯେତେବେଳେ ରୋଲ୍ କରିକି ଆସିବେ, ଆମକୁ କୁହନ୍ତି, ଆରେ ମୁଁ ଭଲ ଆକ୍ଟିଂ କଲି ତ, ହେଇପାରିବି ତ ହିରୋ ମୁଁ, ଆଉ ଦେଖିଲୁ ମୁଁ ଏବେ ହିରୋ ଭଳିଆ ଲାଗୁଛି। ଏଇ ଜିନିଷଟା ଯେଉଁ କୁହନ୍ତି ନା, ଏଇ ଜିନିଷଟାକୁ ଆମେ ମିସ୍ କରିବୁ ସବୁବେଳେ। ସିଏ ନିଜେ ହିଁ ପ୍ରଥମ କଥା ହେଉଛି, ଯେଉଁମାନେ ଯେତେବେଳେ ସେ ସୋସିଆଲ ମିଡ଼ିଆରେ ହଉ କି ଟିଭି ମିଡ଼ିଆରେ ଯେତେବେଳେ ଦେଖନ୍ତି ଯେ ଆଜି ଇଏ ଆତ୍ମହତ୍ୟା କଲା, କାଲି ସିଏ ଆତ୍ମହତ୍ୟା କଲା, ଯେତେବେଳେ ଦେଖନ୍ତି ସେ ଗୋଟେ କଥା କୁହନ୍ତି, ଏ ଲୋକଟା ମୂର୍ଖଟା, ସୁଧୁ ଏ ଯିଏ ଆତ୍ମହତ୍ୟା କରୁଛି ଏଇଟା ମୂର୍ଖଟା। ସେ ନିଜେ ରାଗନ୍ତି, ବହୁତ ଜୋର ରାଗିଯାଆନ୍ତି। ମୁଁ କହେ, ଛାଡ଼ ମାମୁଁ, ସିଏ କ'ଣ ନା କାହିଁ କରିବ ନା, ଏଇ ଜିନିଷର ଗୋଟେ ଯୁକ୍ତି ତର୍କ ଚାଲେ। ସେ ନିଜେ ରାଗନ୍ତି ଏଇ ଜିନିଷକୁ, କିନ୍ତୁ ସିଏ ନିଜେ ଏଇ ଜିନିଷଟା କରିଦେଲେ, ଏଇଟା ଆମେ କେବେ ଭାବି ବି ପାରୁନୁ। ମାନେ ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ ଯେ ମାନେ ମାମୁଁ ଏତେ ବଡ଼ ଡିସିସନ୍ ନେଇଯିବେ, ଏଇଟା ମୁଁ କେବେ ଭାବି ବି ପାରୁନି। ମାନେ ଗୋଟେ ସବୁବେଳେ ହସ ଖୁସିରେ ରୁହନ୍ତି, ପୁରା ଦିଲଦାର ମଣିଷ ତ କହିଲି। ଆଉ ସିଏ ଆଉ ବାଇକ୍ ବି ଚଲେଇବେ ପୁରା ଟୋକା ମାନେ ଯେମିତି ବାଇକ୍ ଚଲାନ୍ତି, ସେ ସେମିତି ଚଲେଇବେ। ତାଙ୍କ ଭଳିଆ କଳାକାର ନା କିଏ ହେଇପାରିବେ ନା କିଏ ହେବେ। ଆଜି ଯାତ୍ରା industry, film industry, serial industry ସମସ୍ତେ ଝୁରୁଛନ୍ତି ଆଉ ଝୁରିବେ, ଆଉ ତାଙ୍କର ସ୍ଥାନ କେହି ନେଇ ବି ପାରିବେ ନାହିଁ। ଲାଷ୍ଟରେ ଏତିକି କଥା ହେଇଥିଲା ଯେ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଇଥିଲା ମାଲିକେ ଗୁଆ ଘିଅ, ସେ ଗୀତ ଦେଖିକି ସେ କହିଥିଲେ ଯେ ଭଣଜା, କ'ଣ ନାଚିଛୁ ରେ, ତୁ ତ ହିରୋଠୁ ବଳିକି ନାଚିଛୁ, ବଢ଼ିଆ ନାଚିଛୁ, ଚାଲ କରି ଚାଲ ଚାଲ, ମୋ ଭଣଜା ତ ମାର୍କେଟ ଖାଉଛି। ଆଉ ମାନେ ଏଇ କଥାଟା ତାଙ୍କର ଥିଲା। ତାପରେ ଆଉ ଦେଖା ନଥିଲା। ଗୋଟେ ଥର ଦେଖା ହେଇଥିଲା ରୋଡ଼ ପାଖରେ, ସିଏ ଗାଡ଼ିରେ ଯାଉଥିଲେ, ମୁଁ ବି ଯାଉଥିଲି। ଖାଲି କହିଲେ, ଭଣଜା କୁଆଡ଼େ ଯାଉଛ? ମୁଁ କହିଲି, ମାମୁଁ ସୁଟିଂ ଯାଉଛି। ହଉ ଯା, ଅଲ୍ the best. ମୁଁ ସକ୍ ହେଇଯାଇଥିଲି। ମୁଁ କହିଲି, ଯେତେବେଳେ କହିଦେଲେ ଯେ ମୁଁ ସେତେବେଳେ ଜାଣିଲି, ମୋତେ ଫୋନ୍ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଦେଖିଲି। ଯେତେବେଳେ ଦେଖିଲି, ମାନେ ମୁଁ ବିଶ୍ୱାସ ବି କରିପାରିଲିନି ଯେ ମାମୁଁ ଏଇଭଳିଆ ଡିସିସନ୍ ନେବେ, ଏଇଭଳିଆ ଡିସିସନ୍। ମୁଁ ଭାବୁଛି ଏଇ ଘଟଣାଟା ମୋତେ ଏବେ ବି ଯାଇ ଲାଗୁଛି ଯେ ନା, ଏଇଟା ବୋଧେ ମିଛ କଥା। କିନ୍ତୁ ତାପରେ ଯେତେବେଳେ ଦେଖିଲା ପରେ ମାମୁଁ ଏତେ ବଡ଼ ଡିସିସନ୍ କାହିଁକି ନେଲେ, କ'ଣ ପାଇଁକା ନେଲେ? ତାଙ୍କର କିଛି ବି ଅଭାବ ନଥିଲା। ଗୋଟେ ମଣିଷ ସବୁବେଳେ ଖୁସିରେ ରହୁଥିଲା ନା, ଯଦି ତାଙ୍କ ଭିତରେ ଦୁଃଖ ବି ଥିବ, ସେ ଦୁଃଖଟା ବି କାହାକୁ ବି ଜଣାନ୍ତିନି। ସିଏ ଦୁଃଖ କାହାକୁ ବି ଜଣାନ୍ତିନି ତ ସବୁବେଳେ ହସିକି ଥିବେ। ସେଇଟା କ'ଣ ଥିବ ଆମେ କେହି ବି ଜାଣିନୁ, କେହି ବି ଜାଣିନୁ, କେହି କହି ବି ପାରିବୁନି। କାହିଁକିନା ଆମେ ସବୁବେଳେ ତାଙ୍କ ଆମ ସାମ୍ନାରେ ସେ ଯେତେବେଳେ ରୁହନ୍ତି ହସଖୁସି ମିଜାଜରେ ଥାନ୍ତି। ଆଉ ସେ ଯେତେବେଳେ ଦେଖିବେ ମୋତେ କୁଣ୍ଢେଇ ପକାଇବେ, ମୋ ଭଣଜାଟା। ଆଉ ସେ ପ୍ରକୃତରେ ମୋ ନିଜ ମାମୁଁ। ସେ ଯେତେବେଳେ ଜାଣିଲେ, ମୁଁ ଯେତେବେଳେ ପରିଚୟ ଦେଲି, ମାମୁଁ ଆପଣ ମୋର ନିଜ ମାମୁଁ ହେବେ ନା କେମିତି ହେବ, ମୁଁ କହିଲେ ଯେତେବେଳେ, ଆରେ ହଁ ରେ, ତୁ ତ ସତରେ ମୋ ଭଣଜାଟା କହିକି ମୋତେ ସେଇଠି 4 ନମ୍ବର ମାଛ ମାର୍କେଟ ପୁରା କାଖେଇ ପକେଇଥିଲେ। ଇଏ ବହୁତ ବର୍ଷ ଘଟଣା କହୁଛି। ତାପରେ ସବୁବେଳେ ତାଙ୍କର ମୋର ବଣ୍ଡିଙ୍ଗ ସବୁବେଳେ ତାହେ ଫିଲ୍ମ ବେଳେ ଥାଉ କି ଅଫ୍ ସ୍କ୍ରିନ୍ ବି ଥାଉ, ସେ ସବୁବେଳେ ଫୋନ୍ କରିବେ, କଥା ହେବେ। ମୋତେ ଯେତେବେଳେ କୋଭିଡ଼ ହେଇଥିଲା ବହୁତ କିଛି ବି ସେଇଟା ଆମେ କିଛି ଜାଣିନୁ। ସେ ସେଇଟା କେବେ ଜଣାନ୍ତି ହିଁ ନାହିଁ। ସେ ସବୁବେଳେ ତ ହସଖୁସି, ବଢ଼ିଆ ଅଛି, ବଡ଼ ଝିଅର ବାହାଘର ହେଇଗଲା, ଖୁସି ଅଛି, ସାନ ଝିଅର ବାହାଘରଟା କରିଦେବି, ସରିଲା, ମୋର ଟେନସନ୍ ଗଲା ପୁରା, ମୁଁ ଆରାମସେ ବିନ୍ଦାସରେ ମୋ ଲାଇଫ୍ କାଟିବି, ଆଉ କିଛି ନାହିଁ। ଏଇ ଜିନିଷଟା ହିଁ ସବୁବେଳେ କୁହନ୍ତି।